ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଚକୁଳି। ଏଇ ଚକୁଳି ବହୁତ ହି ସଫ୍ଟ ବନିଥାଏ ଏବଂ ଝଟପଟ ବନିକି ରେଡ଼ି ହେଇଥାଏ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚୁଡ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ଦୁଇଟା ବାଉଲ୍ ନେଇଯାଇଛି। ଗୋଟେ ବାଉଲରେ ମୁଁ 3/4 କପ୍ ଚୁଡ଼ାକୁ ଦେଇଦେଉଛି, ଆଉ ଗୋଟେ ବାଉଲରେ ମୁଁ ଗୋଟେ କପ୍ ଚାଉଳ ଦେଉଛି। ଏଇଟା ଅରୁଆ ଚାଉଳ, ଯାହାକୁ ଆମେ ଚକୁଳି ପିଠା ବନେଇଥାଉ ବା ଇଟିଲି ବନେଇଥାଉ। ଆକୁ ମୁଁ ଭଲ ଭାବରେ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ ଆମେ ୟାକୁ ଗରମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିବା। ମୁଁ ଏଠି ପୁରା ଗରମ ପାଣି ନେଉଛି ଏବଂ ଗରମ ପାଣି ଦେଇକି ଚୁଡ଼ାରେ ଆମେ ଅଳ୍ପ ଦେବା ଏବଂ ଚାଉଳରେ ବେଶୀ ଦେଇଦେବା। ଏହି ଗରମ ପାଣି ଦେଲା ପରେ ଆମେ ୟାକୁ ଘୋଡ଼େଇ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ଗୋଟେ ଘଣ୍ଟା ପରେ ଚେକ୍ କରିବା। ଏଠି ଗୋଟେ ଘଣ୍ଟା ହେଇଯାଇଛି, ମୁଁ ଦେଖି ନେଉଛି। ଆପଣ ଦେଖିପାରୁଛନ୍ତି ଚୁଡ଼ା ଏଠି କେତେ ଭଲସେ ଫୁଲି ଯାଇଛି ଏବଂ ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ପ୍ରଥମେ ଚାଉଳକୁ ଦେଇଦେବା। ଚାଉଳକୁ କିଛି ସମୟ ଗ୍ରାଇଣ୍ଡ କଲା ପରେ ତାପରେ ଆମେ ତା ଦେହରେ ଚୁଡ଼ା ଆଡ଼୍ କରିବା। ଏଠି ଯେଉଁ ଆମେ ଗରମ ପାଣିରେ ବତୁରେଇଥିଲେ, ସେ ଗରମ ପାଣି ଯାକ ମୁଁ ବାହାର କରି ନେଉଛି ଏବଂ ଏଇଥିରେ ଚାଉଳରେ ଯେତିକି ଅଳ୍ପ ପାଣି ଯାଇଛି, ସେଇଥିରେ ହିଁ ଆମେ ୟାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏଇଟା ଗ୍ରାଇଣ୍ଡ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ବ୍ୟାଟରଟା ଏକଦମ ରଫ୍ ଅଛି। ଆମେ ୟାକୁ ଜମା ବି ଫାଇନ୍ ପେଷ୍ଟ ଆର ବନେଇନି। ଏବେ ଏଥିରେ ଚୁଡ଼ା ଆଡ଼୍ କରିଦେବା ଏବଂ ଅଳ୍ପ ପାଣି ଦେଇଦେବା। ଯଦି ଆମକୁ ଗ୍ରାଇଣ୍ଡ କଲା ଭିତରେ ଆଉ ଅଳ୍ପ ଯଦି ପାଣି ଦରକାର ହୁଏ, ତେବେ ଆମେ ଆଡ଼୍ କରିନେବା। ଏଠି ଅଳ୍ପ ପାଣି ଦେଇକି ଏବେ ଆମେ ଗ୍ରାଇଣ୍ଡ କରିନେବା। ଏଠି ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ମଝିରେ ଆଉ 2-3 ଚାମଚ ପାଣି ଆଡ଼୍ କରିଥିଲି। ଆପଣ ଦେଖିପାରୁଛନ୍ତି କେତେ ସ୍ମୁଥ୍ କ୍ରିମି କ୍ରିମି ପେଷ୍ଟ ପରିକା ଆମର ଏଇ ବ୍ୟାଟର ରେଡ଼ି ହେଇଯାଇଛି। ଯେମିତି ଲାଗୁଛି ନା, ଯେମିତି ବିରି ଚକୁଳିର ବ୍ୟାଟର ଯେମିତି ହୁଏ ସେହିପରିକା। ଏବେ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1.5 ଚାମଚ ଲୁଣ ଦେଇଦେଉଛି ଏବଂ ଏବେ ଏହି ବ୍ୟାଟରକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ 5 ମିନିଟ୍ ପାଖାପାଖି ଆକୁ ଭଲସେ ଫେଣ୍ଟି ନେବା ଏବଂ ଏଥିରେ ଅଳ୍ପ ବା ହାଫ୍ ଚାମଚ ମୁଁ ଏଠି ବେକିଂ ପାଉଡ଼ର ଦେଇଦେଉଛି। ଯେ ଆମେ ସାଙ୍ଗେ ସାଙ୍ଗେ ଚକୁଳି ବନାଉଛେ, ସେଥିଲାଗି ମୁଁ ଏଠି ହାଫ୍ ଚାମଚ ବେକିଂ ପାଉଡ଼ର ଦେଲି। ନଚେତ ଆପଣ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଦେବେ। ତାପରେ ଆକୁ ଯଦି ପିଠା ବନେଇବେ, ତେବେ କିଛି ବି ସୋଡ଼ା ଆଡ଼୍ କରିବା ଦରକାର ନାହିଁ। ମୁଁ ଏଠି ସାଙ୍ଗେ ସାଙ୍ଗେ ଚକୁଳି ବନାଉଛି, ସେଥିଲାଗି ବେକିଂ ସୋଡ଼ା ଆଡ଼୍ କଲି। ଏବେ ତାୱା ଗରମ କରିକି ଅଳ୍ପ ଟିକେ ରିଫାଇନ୍ ତେଲରେ ଗ୍ରୀସ୍ କରି ନେଉଛି ଏବଂ ଏହି ବ୍ୟାଟରକୁ ଆମେ ସେଣ୍ଟରରେ ହିଁ ଢାଳିବା। ଯଦି ଆମେ ବ୍ୟାଟରକୁ କିଛି ସମୟ ରଖିକି ଚକୁଳି ବନେଇବା, ତାପରେ ଏଇଟା ଚାରିପଟକୁ ଭଲସେ ସ୍ପ୍ରେଡ଼ ହେଇଥାଏ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ବନାଉଛେ, ସେଥିଲାଗି ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଆକୁ ଆମେ କଭର୍ କରିନେବା। ସାଙ୍ଗେ ସାଙ୍ଗେ ବନିକି ବି ଚକୁଳି ବହୁତ ହି ନରମ ବନିବ। ଏବେ ଆମେ ୟାକୁ କଭର୍ କରିନେବା ଏବଂ 1.5 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ଗ୍ୟାସ୍ ରଖିଛେ। 1.5 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ବବଲ୍ସ ଆସିଛି ଉପରୁ, ପିଠାଟି କେତେ ବଢ଼ିଆ ସେ ଫୁଲିଛି। ଏବେ ଏହି ଚକୁଳିକୁ ଆମେ ତାୱାରୁ ବାହାର କରିନେବା। ଆପଣ ଦେଖିପାରୁଛନ୍ତି କେତେ ନରମ ଚକୁଳି ବନିଛି। ସେମ୍ ପ୍ରୋସେସ୍ରେ ଆମେ ତାୱାକୁ ଏବେ ଆଉ ଥରେ ତେଲରେ ଗ୍ରୀସ୍ କରିନେବା ଏବଂ ବ୍ୟାଟର ଦେଇକି ଆକୁ 1.5 ମିନିଟ୍ ପାଖାପାଖି କଭର୍ କରିକି ରଖିବା। ତାପରେ ଚକୁଳିକୁ ଲେଉଟେଇବା। ଆପଣ ଚାହିଁଲେ ଏମିତି ବି ମଧ୍ୟ କରିପାରନ୍ତି, ଦୁଇ ପଟ ତାର ସେକିକି ମଧ୍ୟ ଚକୁଳି ବନେଇ ପାରିବେ, କିନ୍ତୁ ମୁଁ ଏଠି କଭର୍ କରିକି କରୁଛି। ଏବେ ଏହାର କଭର୍ ଦେଇଦେବା ଏବଂ 1.5 ମିନିଟ୍ ପରେ କଭର୍ ଖୋଲି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ସେକେଣ୍ଡ ଚକୁଳିଟି ବି ମଧ୍ୟ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଚକୁଳି ବନେଇ ନେବା।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା ଚକୁଳି। ୟାକୁ ଆପଣ ସାମ୍ବର କିମ୍ବା ମଟର ତରକାରୀ କିମ୍ବା ଚଟଣି ଯାହା ସହିତ ବି ଆପଣ ଖାଇପାରିବେ। ଏଇଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ମୁଁ ଏଠି ଗୋଟେ ଚକୁଳିକୁ ଖଣ୍ଡ କରିକି ଦେଖାଉଛି, ଆପଣ ଜାଣିପାରିବେ ଏଠି ଚକୁଳି କେତେ ନରମ ବନିଛି। ଆଜିର ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।